ବେଳେବେଳେ ଯେତେ ବି ଇନକମ୍ କଲେ ଅର୍ଥ ଅଭାବ ଲାଗି ରହିଥାଏ, ଅଭାବ ହୁଏ। ଯେମିତି ବହୁତ ଇନକମ୍ ହେଉଛି ଆଉ ଅଭାବ ହେଉଛି, ଆର କାରଣ କ'ଣ? ଆର ହେଉଛି ଅନେକ କାରଣ ଥାଏ। ଆପଣଙ୍କର ବହୁତ ଇନକମ୍ ହେଉଛି, ଠିକ୍ ଅଛି, ଯଦି ଆପଣ ଯେଉଁ ଇନକମ୍ କରୁଛନ୍ତି ଏପଟ ସେପଟ କଥା କହିକି, ମିଛ କହିକି ଯଦି ସବୁ ଇନକମ୍ ହେଉଛି, ତାହେଲେ ଅର୍ଥ ଅଭାବ ହେବ। କାରଣ ଏ ଘର ଅର୍ଥ ବହୁତ ରୋଜଗାର ହେବ, ସେକେଣ୍ଡ ହାଉସ୍। ସେକେଣ୍ଡ ହାଉସ୍ ହେଉଛି ଆମର ସ୍ପିଚ୍ ଘର, କହିବା ଘର, ଖାଇବା ଘର। ଖାଦ୍ୟ ଯଦି ଠିକ୍ ସମୟରେ ଖାଉନଥିବେ, ଆପଣଙ୍କୁ ସେ ଘର ତ ଆକ୍ଟିଭ୍ ହେଇଛି, ଗୋଟେ କିଛି ଭଲ ମିଳୁଛି, ସବୁ ମିଳିବ ବୋଲିକି ମାନେ ନାହିଁ, କିନ୍ତୁ ଇରେଗୁଲାର ଲାଇଫଷ୍ଟାଇଲ୍ ଯେଉଁମାନଙ୍କର ଥାଏ ସେମାନଙ୍କର ବି ଅର୍ଥ ଅଭାବ ସବୁବେଳେ ହୁଏ। ଯେଉଁମାନେ ଖାଦ୍ୟ ଗିଳି ପକାନ୍ତି, ଖାଆନ୍ତି ନାହିଁ ଭଲ ଭାବରେ, ଚୋବେଇକି ଖାଆନ୍ତି ନାହିଁ, ଖାଇବା ପାଇଁକି ବି ସମୟ ବି ନଥାଏ, ରୋଜଗାର କରନ୍ତି, ଖର୍ଚ୍ଚ ବି ହେଇଯାଏ ବହୁତ। ଯଦି ଖାଇବା ଷ୍ଟାଇଲକୁ ସଜାଡ଼ି ଦେବେ, ଶାନ୍ତିରେ ବସି ଖାଇବେ, ଭଗବାନଙ୍କୁ ଅର୍ପଣ କରିବେ, ପ୍ରସାଦ ହେଇଗଲା ତାପରେ ତାକୁ ଖାଇବେ ଭଲରେ ବସିକି, ଆପଣଙ୍କର ଅର୍ଥ ଠିକ୍ ଦିଗରେ ଯିବ, ଅର୍ଥ ଅଭାବ ହେବ ନାହିଁ। ଆପଣ କଥା ଯଦି ବହୁତ ଭଲ କଥାବାର୍ତ୍ତା କଲେ କହୁଛନ୍ତି, କିନ୍ତୁ କାମ ସବୁ ମିଛ କଥା କହୁଛନ୍ତି, ବହୁତ ମିଛ କଥା କହୁଛନ୍ତି, ଯିଏ ବହୁତ ମିଛ କହେ ତାକୁ ସବୁବେଳେ ଅଭାବ ହୁଏ ତାର ସବୁ କ୍ଷେତ୍ରରେ, ଜବ୍ ହେଉ କିମ୍ବା ପଇସା ଅଭାବ ହୁଏ, ପଇସା ସବୁ କୁଆଡ଼େ ଯାଏ। ମିଛ ସତ କହିକି ଇନକମ୍ କରିବେ, କିନ୍ତୁ ସେ ପଇସା କେଉଁ ବାଟରେ ଯିବ। ଯଦି ମିଥ୍ୟା କହିକି ଅନ୍ୟମାନଙ୍କୁ ଠକୁଛନ୍ତି ସବୁବେଳେ, ଯେତେ ଠକିକି ନିଅନ୍ତୁ ସେ ପଇସା କେଉଁଥରେ କେଉଁଥରେ ଉଡ଼ିଯିବ, ରହିବ ନାହିଁ। ଅସତ ଉପାୟରେ ରୋଜଗାର କରିଛନ୍ତି, ଅସତ ବାଟରେ ହିଁ ଯିବ। ସତ୍ ଉପାୟରେ ରୋଜଗାର କଲେ ସତ୍ ବାଟରେ ହିଁ ସେ ପଇସା ଯିବ। ତେଣୁ ସେକେଣ୍ଡ ହାଉସ୍ ଡ୍ୟାମେଜ୍ ହେଇଯିବ। ସେକେଣ୍ଡ ହାଉସ୍ ହେଉଛି ପରିବାର ଘର, ଫ୍ୟାମିଲି ରିଲେସନ୍ ବି ଭଲ ରହିବ ନାହିଁ। ସେଥିପାଇଁକି ଯେଉଁ ପଇସା ଅର୍ଜନ କରୁଛନ୍ତି ସେ ପଇସାରେ କେଉଁ ବାଟରେ ଆସୁଛି, କେଉଁ ଭଳି ଖାଉଛନ୍ତି, ଏଇଟା ହେଉଛି ଗୋଟେ ରାସ୍ତା। ଏଇ ରାସ୍ତା ଯଦି ଠିକ୍ ଅଛି, ଗୋଲ୍ ଠିକ୍ ରହିବ ଆପଣଙ୍କର। ତେଣୁ ରାସ୍ତା ଯଦି ଭୁଲ ବାଟରେ ଯାଉଛନ୍ତି, କେବେ ଭଲ ଲକ୍ଷ୍ୟ ମିଳିବ ନାହିଁ। ରାସ୍ତା ହେଉଛି ଗୋଟେ ସେକେଣ୍ଡ ହାଉସ୍ ମଧ୍ୟ କୁହାଯାଇଥାଏ। ଆପଣ ସେ କିନ୍ତୁ ଯେଉଁମାନଙ୍କର ସବୁବେଳେ ଅର୍ଥ ଅଭାବ ହେଉଛି, ଆପଣ ଚେଷ୍ଟା କରନ୍ତୁ, ଯଦି ଦାନ୍ତ ପ୍ରୋବ୍ଲେମ୍ ଥିବ, ପାଟିର ସ୍ମେଲ୍ ଆସୁଥିବ, ପଇସା ବି ଆପଣଙ୍କର କେଉଁ ବାଟେ ଉଡ଼ିଯିବ, ଠିକ୍ ଭାବରେ ପଇସା ଆପଣଙ୍କୁ ଉଧେଇବ ନାହିଁ। ଆପଣଙ୍କର ପ୍ରତିକାରରେ ମୁଁ କହିବି, ଆପଣ ଦାନ୍ତ ଭଲ ଭାବରେ କ୍ଲିନ୍ ରଖନ୍ତୁ, 2 ଟାଇମ୍ ସଫା କରନ୍ତୁ। ଶୋଇଲା ପୂର୍ବରୁ ସୋରିଷ ତେଲ କିମ୍ବା ଲବଙ୍ଗ ତେଲ ଏସବୁ ଦାନ୍ତରେ ବ୍ୟବହାର କରନ୍ତୁ, ଲୁଣ ଦାନ୍ତରେ ବ୍ୟବହାର କରନ୍ତୁ। ତା ସହିତ ସତ୍ୟ କଥା କୁହନ୍ତୁ, ସତ୍ୟ ଉପାୟରେ ରୋଜଗାର କରନ୍ତୁ, ଠକିକି କାହାକୁ ମିଛ କହିକି ରୋଜଗାର କରନ୍ତୁ ନାହିଁ। କୌଣସି କଥା ଲୋକଙ୍କୁ, କର୍ମଚାରୀ ହେଉଛନ୍ତି ଶନି। ଆମ ଦାନ୍ତରେ ଦାନ୍ତ, ଆମର ପାଟିରେ ଦାନ୍ତ ଅଛି, ଯେଉଁଟାକି ଶନିଙ୍କର ପ୍ରଭାବ ଅଛି। କର୍ମଚାରୀଙ୍କୁ ବି ଭଲ ବ୍ୟବହାର କରନ୍ତୁ, ହେଲେ ଦାନ୍ତ ପ୍ରୋବ୍ଲେମ୍ ହେବନି, ପ୍ଲସ୍ ପାଟିର ସ୍ମେଲ୍ ହେବନି, ଇନକମ୍ ବି ହେବ। ଆ ସହିତ ଲିଙ୍କ ଅଛି, ଚନ୍ଦ୍ର ଶନି ଯୋଗ ଥାଏ। ଚନ୍ଦ୍ର ଶନି ଦୁଇଟା ଯାହାର ଭଲରେ ଥାଆନ୍ତି, ବହୁତ ଇନକମ୍ କରନ୍ତି ସେମାନଙ୍କର। ଆଉ ସେମାନଙ୍କର ଷ୍ଟାର୍ଟିଂରୁ କିଛି ପ୍ରୋବ୍ଲେମ୍ ହେଇଥାଏ, ବିଷ ଯୋଗ ବି, ସେ ବି ଶିବ ଯୋଗ, ଶିବଙ୍କର କୃପା ମିଳେ ସେମାନଙ୍କୁ, ବହୁତ କିଛି ଉନ୍ନତି କରନ୍ତି, ସେଲିବ୍ରିଟି ବି ହୁଅନ୍ତି। ସେଥିପାଇଁକି ଆପଣ ଦାନ୍ତର କେୟାର ନିଅନ୍ତୁ, କଥାର ନିଅନ୍ତୁ, ତୁଣ୍ଡର କେୟାର ନିଅନ୍ତୁ, ଖାଇବାର କେୟାର ନିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଇନକମ୍ ହେବ। ଆଉ ଯେତେ ଇନକମ୍ କଲେ ଯେଉଁ ଅଭାବ ହେଉଛି, ଅଭାବ ବି କମିଯିବ।